ବାତ୍ୟା ସିନା ଛାଡ଼ିଯାଇଛି, ହେଲେ ବଢ଼ିଯାଇଛି ଲୋକଙ୍କର ଦୁର୍ଦ୍ଦଶା। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ଗଛ ପଡ଼ି ସମ୍ପୂର୍ଣ୍ଣ ଘର ଭାଙ୍ଗିଯାଇଛି। କେନ୍ଦ୍ରାପଡ଼ା ଚାଳଚୁଆର ହରିଶ ପୋଖରୀରେ ରାସ୍ତା ଉପରେ ଚାଲୁଛି ପାଣି। ଏଥିଯୋଗୁଁ ବିଭିନ୍ନ ଗାଁକୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। କିଛି କିଛି ସ୍ଥାନରେ ଲୋକଙ୍କର ଘରୁ ପାଣି ଖସିଲାଣି, ହେଲେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। କେମିତି ଏହାକୁ ସଜାଡ଼ିବେ ତାକୁ ନେଇ ଚିନ୍ତାରେ ଲୋକେ। ଏବେ ବି ବହୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିଏ ନିଜ ଘର ସଜାଡୁଛି ତ ଆଉ କିଏ ନିଜ ଆସବାବପତ୍ର ସାଉଟୁଛି।
ଛାଡ଼ି ଯାଇଛି ବାତ୍ୟା, ହେଲେ ଯାଇନି ଏବେ ବି ଦୁର୍ଦ୍ଦଶା। ଏବେ ବି ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାହାର କଚା ଘର ଭାଙ୍ଗିଛି, କାହାର ଘରେ ପାଣି ପଶିଛି। ଏବେ ବି ଲୋକ ନାନା ଅସୁବିଧାରେ ଜୀବନ ବିତାଉଛନ୍ତି। ଏ ପର୍ଯ୍ୟନ୍ତ ଘରୁ ପାଣି କାହାର ଶୁଖିନି, କାହାର ପିଣ୍ଡା ତଳେ ପାଣି ରହିଛି। ତେଣୁ ଏଭଳି ଦୃଶ୍ୟ ରାଜନଗର ତାଳଚୁଆ ଅଞ୍ଚଳର ଦୃଶ୍ୟ ଏବେ ବି ଚିନ୍ତାଜନକ ଅବସ୍ଥାରେ ଅଛି। କାରଣ ଏବେ ବି ସୁଧୁରୁନି ସ୍ଥିତି, ସୁଧୁରୁନି ଲୋକଙ୍କ ସମସ୍ୟା। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବାର ଆବଶ୍ୟକତା ରହିଛି। ଟିକେ ପଚାରି ବୁଝିବା, କ'ଣ କହିବେ, ବର୍ତ୍ତମାନ କେତେ ପାଣି ଆପଣଙ୍କ ଘରେ ଅଛି?
ଆଣ୍ଠିଏ ଉପର ପାଣି ଅଛି, ବଳଦ ବାହାରି ପାରୁନି, ପାଣିରେ ଛିଡ଼ା ହେଇଛି। ଆମେ ସବୁ କିଛି ଖିଆ ପିଆ କିଛି କରିନି। ଆଉ ଚୁଲିରେ ବି ବହୁତ ମଧ୍ୟ ପାଣି। ଆମେ ସବୁ ଇଟା ତାଡ଼ି ମାରିକିରି ସବୁ 2ଟା ରୋଷେଇ କରିକି ଖାଇଥିଲୁ। ଆଜି 3 ଦିନ ହେଲା କିଛି ରିଲିଫ ଫିଲିଫ ଶୁଣାଯାଉଛି ଯେ ସେମାନେ ଦେଇଛି, କିନ୍ତୁ ଆମେ ଏଠିକୁ କିଛି ପାଇପାରୁନି।
ଏମାନଙ୍କ ପାଖରେ ପହଞ୍ଚିନି, ଯେହେତୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯେତେ ଜଲ୍ଦି ହେବ ଏମାନଙ୍କୁ ରିଲିଫ ପହଞ୍ଚିବାର ଆବଶ୍ୟକତା ରହିଛି, ଏମାନଙ୍କର ରିପୋର୍ଟ ଯିବାର ଆବଶ୍ୟକତା ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଏଠାରେ ପହଞ୍ଚି ନାହାନ୍ତି। ତେଣୁ ଏଠାରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ମୋ ପଛପଟର ଦୃଶ୍ୟ, ଏବେ ବି ବହୁ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ଯେଉଁମାନେ ଲୋକ ଏବେ ଘରୁ ବି କିଛି ଲୋକ ବାହାର ପାରୁନାହାନ୍ତି, ଆସିଛନ୍ତି ବାତ୍ୟା ଆଶ୍ରୟସ୍ଥଳରୁ ଘରକୁ ଫେରିଛନ୍ତି, ସେମାନେ ଏବେ ଘର କାମ ସଜାଡ଼ୁଛନ୍ତି, ନିଜ ଘର ସଜାଡ଼ୁଛନ୍ତି। କିଏ ତାର ଚାଳ ଛପର ସଜାଡ଼ୁଛି, କିଏ ତାର ଆସବାବପତ୍ର ସଜାଡ଼ୁଛି।
ଆମେ ଆମର ଘର ତ ପାଣି ପଶି ଯାଇଥିଲା, ପାଣି ଫାଣି ଏବେ ଟିକେ ଧୀରେ ଧୀରେ ଶୁଖୁଛି ଆଉ ଘର ପତ୍ର ସବୁ ମାନେ ଇଏ ହେଉଛି। ଆଉ ଘର ଫର ତ ଭାଙ୍ଗି ଯାଇଛି, ସେ ଛପର ଭାଙ୍ଗି ଯାଇଛି, ସେଗୁଡ଼ା ସଜାସଜି କମ ବେଶୀ ଚାଲିଛି। ଆଉ ରନ୍ଧା ରନ୍ଧି ବି କିଛି ହେଇପାରୁନି ଘରେ, ଖାଇବା ପିଇବା ପିଲାପିଲି ସବୁ ଅଛି ଇଏ ସେ। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ଏବେ ବି ଲୋକେ ବହୁ ନାନା ଅସୁବିଧାରେ ଅଛନ୍ତି। ବାତ୍ୟା ସମୟରେ ସେ ଯେଉଁ ପବନର ଦୃଶ୍ୟ ଥିଲା ବା ଯେଉଁ ବର୍ଷାର ଦୃଶ୍ୟ ଥିଲା, ବାତ୍ୟା ପ୍ରକୋପ ସେତେଟା ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଯେଉଁ ଲୁଣା ପାଣି ମାଡ଼ି ଆସିଥିଲା, ସେ ଲୁଣା ପାଣି ଯୋଗୁଁ ଏଠି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶିକାରପଲ୍ଲୀ ଗାଁରେ କଥା କୁହନ୍ତୁ, ତାଳଚୁଆ ଅଞ୍ଚଳ କଥା କୁହନ୍ତୁ, ରଙ୍ଗଣୀ ଅଞ୍ଚଳ କଥା କୁହନ୍ତୁ, ଏଠି ପାଖାପାଖି 5-6ଟି ପଞ୍ଚାୟତର ଲୋକେ ଏଇଭଳି ନାନା ଅସୁବିଧାରେ ଜୀବନ ବିତାଉଛନ୍ତି। ତେଣୁ ଏମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚିବାର ଆବଶ୍ୟକତା ରହିଛି, ଏମାନଙ୍କ ଦୁଃଖକୁ ବୁଝିବାର ଆବଶ୍ୟକତା ରହିଛି, ଏମାନେ କେବଳ କିଭଳି ପେଟକୁ ଏବଂ ଏମାନଙ୍କର ଦାନା ଯିବ ସେ କଥା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ପାଣି ଏମାନଙ୍କ ଘରେ ପଶିଛି, ଏମାନେ ରୋଷେଇବାସ କରିପାରିବା ସକ୍ଷମ ନୁହନ୍ତି, ଏମାନେ ଖାଦ୍ୟ ଯୋଗାଡ଼ କରିବା ପାଇଁ ସକ୍ଷମ ନୁହନ୍ତି, କାରଣ ଏମାନେ ମଜଦୁର ଶ୍ରେଣୀର ଲୋକ। ତେଣୁ ଏମାନଙ୍କ ପାଖରେ ଯେତେ ଜଲ୍ଦି ହେଇପାରିବ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେ ଜୀବନ ଆଉ ଟିକେ ସୁଖମୟ ହେବ। ରାଜନଗରରୁ ସରୋଜ ରଥ, ନ୍ୟୁଜ୍ 7।